ଯାଜପୁର ଶ୍ରମ ନିୟୋଜନ ଅଧିକାରୀ ଓ କନିଷ୍ଠ କିରାଣୀ ଜଣେ ଗାଡ଼ି ମାଲିକଙ୍କ ଠାରୁ 12,600 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଶ୍ରମ ନିୟୋଜନ ଅଧିକାରୀ ଏବଂ କନିଷ୍ଠ କିରାଣୀ। ଶ୍ରମ ନିୟୋଜନ ଅଧିକାରୀ ତାପସ ସ୍ୱାଇଁ, କିରାଣୀ ଜିତେନ୍ଦ୍ର ସେଠୀଙ୍କୁ ଗିରଫ କରିଛି କଟକ ଏବଂ ଯାଜପୁରର ଭିଜିଲାନ୍ସ ଟିମ୍। ଅଭିଯୁକ୍ତ ତାପସ ସ୍ୱାଇଁଙ୍କର ତିନିଟି ଠିକଣାରେ ଚାଲିଛି ରେଡ୍। ଭୁବନେଶ୍ୱରର ପଳାଶୁଣି ଏବଂ ପାତ୍ରପଡ଼ାରେ ଚାଲିଛି ଚଢ଼ାଉ। ଏଥିସହିତ ଜନ୍ମସ୍ଥାନ କଟକ ଜିଲ୍ଲାର ଅଥଙ୍ଗାରେ ମଧ୍ୟ ଚାଲିଛି ରେଡ୍। ଅଭିଯୁକ୍ତ ତାପସ ସ୍ୱାଇଁ କଥା ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ଯାଜପୁର ଶ୍ରମ ନିୟୋଜନ ଅଧିକାରୀ ଏବଂ କନିଷ୍ଠ କିରାଣୀ। ଯାଜପୁରର ଶ୍ରମ ନିୟୋଜନ ଅଧିକାରୀ ଏବଂ କନିଷ୍ଠ କିରାଣୀ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ। ଜଣେ ଗାଡ଼ି ମାଲିକଙ୍କ ଠାରୁ 12,600 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଶ୍ରମ ନିୟୋଜନ ଅଧିକାରୀ ଏବଂ କନିଷ୍ଠ କିରାଣୀ। ଶ୍ରମ ନିୟୋଜନ ଅଧିକାରୀ ତାପସ ସ୍ୱାଇଁ, କିରାଣୀ ଜିତେନ୍ଦ୍ର ସେଠୀଙ୍କୁ ଗିରଫ କରିଛି କଟକ ଏବଂ ଯାଜପୁରର ଭିଜିଲାନ୍ସ ଟିମ୍। ଅଭିଯୁକ୍ତ ତାପସ ସ୍ୱାଇଁଙ୍କର ତିନିଟି ଠିକଣାରେ ଚାଲିଛି ରେଡ୍। ଭୁବନେଶ୍ୱରର ପଳାଶୁଣି ଏବଂ ପାତ୍ରପଡ଼ାରେ ଚଢ଼ାଉ ହୋଇଛି। ଏଥିସହିତ ଜନ୍ମସ୍ଥାନ କଟକ ଜିଲ୍ଲାର ଅଥଙ୍ଗାରେ ମଧ୍ୟ ରେଡ୍ ଚାଲିଛି।